ଗାୟକ ମହମ୍ମଦ ରଫିଙ୍କ 100ତମ ଜୟନ୍ତୀ ପାଳିତ। ବ୍ରହ୍ମପୁର ପାଣିଟେଙ୍କି ନିକଟସ୍ଥ ପାତ୍ର ମେଡ଼ିକାଲଠାରେ ଅଗ୍ରଣୀ ସ୍ବେଛାସେବୀ ଅନୁଷ୍ଠାନ ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର ତରଫରୁ ହିନ୍ଦୀ ସିନେ ଜଗତର ପ୍ରଖ୍ୟାତ ପ୍ରଚ୍ଛଦପଟ ଗାୟକ ଦିବଂଗତ ମହମ୍ମଦ ରଫିଙ୍କ 100ତମ ଜୟନ୍ତୀ ଅବସରରେ ଉତ୍କଳ ଆଶ୍ରମ ରୋଡସ୍ଥିତ ପାତ୍ର ହସ୍ପିଟାଲ ପରିସରରେ ଏକ ସ୍ମୃତିଚାରଣ ଓ ପ୍ରତିଭା ସମ୍ବର୍ଦ୍ଧନା ସଭା ସଭାପତି ଡାକ୍ତର ସଙ୍କର୍ଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ସମ୍ପାଦକ ମହମ୍ମଦ ଆସଲାମ, ସର୍ବଶ୍ରୀ ଲାଲବାହାଦୁର ପଟ୍ଟନାୟକ, ବ୍ରଜେନ୍ଦ୍ର କୁମାର ଦାସ, କୁନା ସେଠୀ, ସୁମନ, ସଂଗ୍ରାମ, ସୁବ୍ରତ, ସୁଶ୍ରୀ ପ୍ରଜାଲିନା ଓ ଅନ୍ୟ ସଦସ୍ୟମାନେ ଯୋଗଦେଇ ସ୍ବର୍ଗତ ରଫିଙ୍କ ସ୍ମୃତିଚାରଣ କରିଥିଲେ ଓ ତାଙ୍କର କିଛି କାଳଜୟୀ ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ପ୍ରଖ୍ୟାତ ଗାୟକ ଇସ୍ମାଇଲ ଭାଇ ଓ ବାଙ୍ଗାରି ବାବୁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ତଥା ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ ସମ୍ପାଦକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।